ଦେଖନ୍ତୁ, ଓଡ଼ିଶାରେ ଶାସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ସାମ୍ବିଧାନିକ ମାନ୍ୟତା ପାଇଥିବା ଅନୁଷ୍ଠାନମାନେ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର, ତାଙ୍କ ଭିତରେ ଯେଉଁ କାମ ଡିଭାଇଡ଼ ହେଇଛି, ଇଏ କାମ ଜଣାପଡ଼ୁଛି ଯେ ଓଡ଼ିଶା ଶାସନରେ ଥିବା ଏକ୍ଜିକ୍ୟୁଟିଭ ବିଲକୁଲ କରୁ ହିଁ ନାହିଁ। ଏଇଠି କେବଳ ଓଡ଼ିଶା ସରକାର ଗୋଟିଏ ଲୋକକୁ ପ୍ରୋଜେକ୍ଟ କରିବା ଚକ୍କରରେ, ନେତା ହିସାବରେ ଗୋଟିଏ ଲୋକକୁ ପ୍ରୋଜେକ୍ଟ କରିବା ଚକ୍କରରେ ଶାସନକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି, ଯାହାଫଳରେ କୋର୍ଟକୁ ଅବମାନନା କରିବାକୁ ବି ସରକାରୀ ଅଧିକାରୀମାନେ, କର୍ମଚାରୀମାନେ ସାହସ କରୁଛନ୍ତି। ସାଧାରଣ ଲୋକଟେ ନ୍ୟାୟ ପାଉନି। ଇ ଡିସ୍ପାଚର କଥା କହୁଛନ୍ତି, 5Tର କଥା କହୁଛନ୍ତି, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟାଇମଲିନେସ୍ର କଥା କହୁଛନ୍ତି ଏ ସରକାର, କିନ୍ତୁ ଲୋକେ ପିଲାର ଟୁ ପୋଷ୍ଟ ହେଉଛନ୍ତି। ଗରିବ ଲୋକ ସରକାରୀ ଅଧିକାରୀ ପାଖକୁ ଦୌଡ଼ି ଦୌଡ଼ି ତା ଚପଲ ଛିଣ୍ଡୁଛି, ତା କଥା କେହି ଶୁଣୁନାହାନ୍ତି। ଏଇଟା ମାନ୍ୟବର ହାଇକୋର୍ଟ ୟାକୁ କଗ୍ନିଜାନ୍ସକୁ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ କମ୍ୟୁନିକେଟ୍ କରିଛନ୍ତି। ଆଡଭୋକେଟ୍ ଜେନେରାଲଙ୍କ ଅଫିସରୁ ଯେଉଁ ଚିଠି ଆସିଛି, ମୁଁ ଭାବୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମାରାତ୍ମକ ଚିଠି। ଇଏ ଓଡ଼ିଶାରେ ଶାସନ ପ୍ରଣାଳୀ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ତାର ଏଇଟା ସ୍ୱୀକାରୋକ୍ତି। ଇଏ ଆଡଭୋକେଟ ଜେନେରାଲ ସ୍ୱୀକାର କରୁଛନ୍ତି, ନିଜ ମୁହଁରେ କହୁଛନ୍ତି ଯେ ଓଡ଼ିଶାରେ ଶାସନ ନାହିଁ, ଓଡ଼ିଶାରେ ଶାସନ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନେ ତାଙ୍କ କାମ କରୁନାହାନ୍ତି, ବାରମ୍ବାର କରୁନାହାନ୍ତି। ଏମିତିକି ଜୁଡ଼ିସିଆରୀ, ମାନ୍ୟବର ଅଦାଲତ, ହାଇକୋର୍ଟ, ଆମର ଯେଉଁ ଆଇନର ରକ୍ଷା କରିବାର ଯେଉଁ ସର୍ବୋଚ୍ଚ ଅନୁଷ୍ଠାନ ରହିଛି, ତାକୁ ମଧ୍ୟ ସରକାରୀ କର୍ମଚାରୀମାନେ ମାନୁନାହାନ୍ତି।